ବଳଙ୍ଗାରେ ପ୍ରତିନିଧି ଆମର ସିମ୍ପଲ ରହିଛନ୍ତି। ବିଜୁ ଜନତା ଦଳର ପ୍ରତିନିଧି ଏବେ ପହଞ୍ଚି ସାରିଛନ୍ତି। ବଳଙ୍ଗା ଥାନା ଘେରାଉ କରାଯାଇଛି। ସିମ୍ପଲ, ଏବେ କୋଉ କୋଉ ମାନଙ୍କୁ ଆପଣ ଦେଖୁଛନ୍ତି? ବଳଙ୍ଗା ଥାନା ପରିସରରେ କୋଉ କୋଉ ମାନେ ଅଛନ୍ତି ଏବଂ ଏବେ ସମୟରେ କଣ ଚାଲିଛି ବଳଙ୍ଗା ଥାନାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ ବଳଙ୍ଗା ଥାନାରେ ଭିଡ଼ ଏକ ପ୍ରକାର ବଢୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାକୁ ନେଇକରି ଯେଉଁଭଳି ଭାବରେ ପୋଲିସ ତଦନ୍ତ କରୁଛି, ଇଏ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ବିରୋଧୀ ଦଳମାନେ, ଯେଉଁଥିପାଇଁ କଂଗ୍ରେସର ଟିମ୍ ଆସି ପହଞ୍ଚିଲେ। ଏବେ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଟୁକୁନି ସାହୁ ଏବଂ ଆପଣ ଦେଖିବେ ରାଜଶ୍ରୀ ମଲ୍ଲିକଙ୍କ କଥା କୁହନ୍ତୁ, ତା ସହିତ ପିପିଲିର ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ଆସିଛନ୍ତି ଏବଂ ପାଖାପାଖି 2000 କର୍ମୀ, ବିଜୁ ଜନତା ଦଳର କର୍ମୀ ଆସୁଛନ୍ତି ଏବଂ ଇଏ ଥାନା ଘେରାଉ କରାଯାଉଛି। କିନ୍ତୁ ଆଉ ଅପର ପାର୍ଶ୍ୱରେ ଆମେ କହିପାରିବା, ଇଏ ଘଟଣାକୁ ନେଇକି ରାଜନୀତି ନ କରାଯାଉ, ଏଥିପାଇଁ ବାରମ୍ବାର ଦାବି କରାଯାଉଛି, ବାରମ୍ବାର ସାଧାରଣ ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ଇଏ ଘଟଣା ଘଟିଲା ପରେ ପ୍ରକୃତରେ ବଳଙ୍ଗାବାସୀଙ୍କର ମତାମତ କ'ଣ, ଆମେ ଟିକେ ପ୍ରତିକ୍ରିୟା ନେବା। ଆମେ ଗୋଟେ ଦୋକାନ ପାଖରେ ମଧ୍ୟ ଅଛୁ, କି ସାର୍ଙ୍କୁ ପଚାରିବା। ସାର୍, ଇଏ ଘଟଣାକୁ ନେଇ ଗୋଟେ ରାଜନୀତି ହେଲାଣି। ଆପଣ ମନେ ଥିବ ବାଲେଶ୍ୱର ଘଟଣା ହେଲା ଏବଂ ତାପରେ ବଳଙ୍ଗାର ଏ ଘଟଣା, ୟାକୁ ନେଇ ରାଜନୀତି କରିବା ଉଚିତ କି ଉଚିତ ନୁହେଁ, ଆପଣଙ୍କ ମତାମତ କ'ଣ?
ନାଇଁ, ଏକୁ ରାଜନୀତି କରିବା ଉଚିତ ନୁହେଁ। ଆଉ ଏକୁ ସଠିକ ଅନୁସନ୍ଧାନ କରିକି ତାକୁ ଦୋଷୀକି ଦଣ୍ଡ ଦିଆଯାଉ।
କିନ୍ତୁ ଆପଣ ଭାବନ୍ତୁ, ଗୋଟେ 26 ଘଣ୍ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। କିନ୍ତୁ ଆପଣ କେମିତି ଦେଖୁଛନ୍ତି ବଳଙ୍ଗା ଥାନା କେମିତି କାର୍ଯ୍ୟ କରେ ସାର୍, ଆପଣଙ୍କ ମତାମତ ହିସାବରେ?
ସେ ତ ତାଙ୍କ କାମ କରୁଛନ୍ତି, ଆଉ ସେ କେମିତି ତାକୁ ଦୋଷୀକି ଧରିବେ, କ'ଣ କରିବେ, ସେ ତାଙ୍କ ଚଲେଇଛନ୍ତି। ଆଉ ସେ ତାଙ୍କର ସନ୍ଧାନ ପାଇଲେ ସେ କହିବେ ଆଉ କ'ଣ।
ମଉସା, ଏଇ ଯୋଉ ବଳଙ୍ଗା ପୋଲିସ, ମାନେ ଆପଣଙ୍କ ଦୋକାନ ଏଇଠି ପାଖାପାଖି ଥାନା ପାଖରୁ ଅଳ୍ପ ବାଟ, କିନ୍ତୁ ବଳଙ୍ଗା ପୋଲିସ କେମିତି କାର୍ଯ୍ୟ କରେ ଆପଣଙ୍କ ହିସାବରେ?
ମୁଁ ସବୁ ଜାଣିନି, ମୁଁ କହିପାରିବି।
କିନ୍ତୁ ଇଏ ଯୋଉ ଘଟଣାଟି ଘଟିଛି, କେତେ ଲୋକ ଆସୁଛନ୍ତି, ଏତେ ଚର୍ଚ୍ଚା ହେଉଛି, ଆପଣଙ୍କ ମତାମତ କ'ଣ ରହିବ ଏ ସ୍ଥାନୀୟ ଲୋକ ହିସାବରେ?
କାର୍ଯ୍ୟ ଦରକାର ଠିକ, ମତାମତ କ'ଣ ରହିବ?
ତଦନ୍ତ ହବା ଦରକାର।
ହଁ, ତଦନ୍ତ ହେବା ଦରକାର।
ଯିଏ କାଣ୍ଡ ଭିଆଇଛନ୍ତି ତାଙ୍କ ବି କାର୍ଯ୍ୟାନୁଷ୍ଠାନ ହବା ଦରକାର।
ତାଙ୍କ ଦେବା ଦରକାର। ହଁ, କାର୍ଯ୍ୟ ଦରକାର।
କିନ୍ତୁ ଯୋଉ ରାଜନୀତି କରାହଉଛି ଠିକ?
ଠିକ ନୁହେଁ, ଭୁଲ।
ରାଜନୀତି ବନ୍ଦ ହବା ଦରକାର।
ଆଜ୍ଞା।
ଓକେ, ଆପଣଙ୍କୁ ସେଇ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲି, ଯୋଉମାନେ ସାଧାରଣ ଲୋକ, ଯୋଉମାନେ ବଳଙ୍ଗା ବାସିନ୍ଦା, ଯୋଉମାନେ ଏଠାରେ ଅଛନ୍ତି।
କିନ୍ତୁ ସିମ୍ପଲ, ଇଏ ବିଜୁ ଜନତା ଦଳର ପୁରା ଟିମ୍ ଯାଇକି ଏବେ ବଳଙ୍ଗା ଥାନାରେ ପହଞ୍ଚିବା, ବିଜୁ ଜନତା ଦଳ ଚାପ ପକାଇବାକୁ ଚେଷ୍ଟା କରୁଛନ୍ତି କି ଥାନା ଅଧିକାରୀଙ୍କ ଉପରେ, ପୋଲିସ ଉପରେ? କାରଣ ଘଟଣାକୁ 28 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, ଏବେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ତ ତାକୁ ନେଇକି ଥାନା ଅଧିକାରୀଙ୍କୁ ଘେରିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛି, ଚାପ ପକାଇବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରସଙ୍ଗ ମିଳିଯାଉଛି ବିରୋଧୀଙ୍କୁ ଏବଂ ଆପଣ ଦେଖିବେ, ପ୍ରଥମେ କଥା କୁହନ୍ତୁ ରଥର ବିଭ୍ରାଟ କଥା କୁହନ୍ତୁ, ତାପରେ ବାଲେଶ୍ୱର ଘଟଣା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୁରୀର ଏ ଘଟଣା, ଯାହାକୁ ନେଇ ବିରୋଧୀଙ୍କୁ ସୁବିଧା ହେଉଛି ବର୍ତ୍ତମାନ ରାଜନୀତି କରିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ବାରମ୍ବାର ରାଜନୀତି ନ କରାଯାଉ କୁହାଯାଉଛି, କିନ୍ତୁ ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି। କାଲିଠାରୁ କୁହାଯାଉଥିଲା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଉ ଏବଂ ଦିଲ୍ଲୀ ଏମ୍ସକୁ ନିଆଯାଉ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ସେୟା ମଧ୍ୟ କରାଯାଉଛି। ଏବଂ ଅପର ପାର୍ଶ୍ୱରେ ଆପଣ ଦେଖନ୍ତୁ, ଏମ୍ସରେ ରାଜନୀତି ଚାଲିଛି, ଏମ୍ସ ବାହାରେ ଆପଣ ଦେଖିବେ କଂଗ୍ରେସ, ବିଜେଡି, ଅନ୍ୟମାନେ ସମସ୍ତେ ରାଜନୀତି କରୁଛନ୍ତି, ବାହାରେ ହୋହାଲ୍ଲା କରୁଛନ୍ତି, ନ୍ୟାୟ ଦେବା ପାଇଁ କହୁଛନ୍ତି, ନ୍ୟାୟ ଦିଆଯିବ। ଏବଂ ଆପଣ ଦେଖିବେ ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି। ଡିଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଘଟଣାକୁ ସମ୍ବେଦନଶୀଳତାର ସହିତ ନିଆଯାଇଛି, ତା ଯେଉଁମାନେ କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, ଏକଥା କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସନ୍ତୁଷ୍ଟି ନାହାନ୍ତି ବିରୋଧୀ ଦଳମାନେ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଦେଖିବେ ଏମ୍ସ ପରେ ବର୍ତ୍ତମାନ ବଳଙ୍ଗା ପୋଲିସ ଷ୍ଟେସନରେ ଗୋଟେ ରାଜନୀତିକ ହଟଚମଟ ସୃଷ୍ଟି ହେଇଛି। କଂଗ୍ରେସ ଆସିଲା, ବର୍ତ୍ତମାନ ବିଜୁ ଜନତା ଦଳର ଯାହା ଆମ ପାଖରେ ଖବର ଅଛି 2000ରୁ ଅଧିକ କର୍ମୀ ଆସୁଛନ୍ତି ଘେରାଉ କରିବା ପାଇଁ। କିନ୍ତୁ ଏହାର ଆବଶ୍ୟକତା କେତେ, ଏ ଆବଶ୍ୟକତା ସତରେ ରହିଛି କି ରହିନି ଏବଂ ଇଏ ରାଜନୀତିକ ଷ୍ଟଣ୍ଟ କରାଯାଉଛି କି, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପ୍ରସଙ୍ଗ ଏବଂ ଯେଉଁ ଘଟଣା ଘଟିଛି ତାର ସମ୍ବେଦନଶୀଳତା, ତାଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତୁଛି, ୟାକୁ ସବୁ ଚିନ୍ତା କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଇଏ ଯେଉଁ ରାଜନୀତିକ ଷ୍ଟଣ୍ଟ ବର୍ତ୍ତମାନ ସମୟରେ ଜାରି ରହିଛି, ଆପଣ ଦେଖନ୍ତୁ ବାଲେଶ୍ୱର ଠାରୁ ଇଏ ବଳଙ୍ଗା ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଇଏ ଗୋଟେ ଚାପ ପଡୁଛି ଏବଂ ଇଏ ଚାପ ଦ୍ୱାରା ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ପୋଲିସ। କିନ୍ତୁ ତଦନ୍ତ ପ୍ରକ୍ରିୟା ତ ସଠିକ ଭାବରେ ଚାଲିଛି, ଯାହା ଆମେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲୁ ଏସଡିପିଓଙ୍କ ସହିତ ଏବଂ ସିସିଟିଭି ଆଧାରରେ ତଦନ୍ତ କରାଯାଉଛି, ସିସିଟିଭିରୁ କିଛି ମିଳିଛି ଯେଉଁଥିପାଇଁ ପୋଲିସକୁ ସହାୟତା ହେବ।
ତ ସିମ୍ପଲ ଓକେ, ସିମ୍ପଲ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଇଏ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କି ବଳଙ୍ଗା ଥାନା ଘେରାଉ କରିଛି ବିଜୁ ଜନତା ଦଳ। ସେପଟେ କଂଗ୍ରେସର ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଏମ୍ସରେ ପହଞ୍ଚି।
ଆମେ କୌଣସି ବେନିୟମ କାମ କରିବାକୁ ଚାହୁଁନୁ, କାରଣ ହସ୍ପିଟାଲର କିଛି ମାନେ ରୁଲ୍ ରେଗୁଲେସନ୍ ରହିଛି ପେସେଣ୍ଟଙ୍କ ପାଇଁ, ତେଣୁ ତାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବୁ।
କିନ୍ତୁ ଆମେ କେବଳ ଜାଣିବାକୁ ଚାହୁଁଛୁ ପେସେଣ୍ଟର ବର୍ତ୍ତମାନ ହାଲତ କେମିତି ଅଛି, ଆଉ ଯେଉଁ ଏୟାରଲିଫ୍ଟିଂ ହେବ, କେତେବେଳେ ହେବ, କ'ଣ ହେବ, ସେ ବିଷୟରେ ଆମେ ବୁଝିବାକୁ ଆସିଛୁ। ତେଣୁ ସେଇ ଅନୁସାରେ ଆମେ ଯେହେତୁ ଓରିଡ୍ ତାଙ୍କ ପାଇଁ ଯେ ସେ ଶୀଘ୍ର ଭଲ ହେବା ଦରକାର, ଯେମିତି ବି ହଉ। ଆଉ ଆମେ ମଧ୍ୟ ଗତକାଲି ଡିମାଣ୍ଡ କରିଥିଲୁ ଯେ ଏୟାରଲିଫ୍ଟିଂ କରାଯାଉ ବୋଲି। ଯଦି ସରକାର କରୁଛନ୍ତି ତାହେଲେ ଆମେ ସେ ବିଷୟରେ ଜାଣିବାକୁ ଚାହୁଁଛୁ, କେତେବେଳେ ଯିବେ, କେମିତି ବର୍ତ୍ତମାନ ସ୍ଥିତି କେମିତି, କେତେବେଳେ ଯିବେ, କ'ଣ କରିବେ, ସେ ବିଷୟ ବୁଝିବାକୁ ଆସିଥିଲୁ।
ମ୍ୟାଡ଼ାମ, 163 BNS ଲାଗିଛି, ତାପରେ କ'ଣ ଭାବୁଛନ୍ତି ଆପଣ? ଆସିବା ଚେଷ୍ଟା କରିବା ସମ୍ଭବ ହଉନି?
ଦେଖନ୍ତୁ, 163 ବିଏନ୍ଏସ୍ଏସ୍ରେ ଅଲରେଡ଼ି ତାଙ୍କର ଷ୍ଟେଟମେଣ୍ଟ ନିଆ ସରିଛି ମାଜିଷ୍ଟ୍ରେଟଙ୍କ ଇଏରେ, କିନ୍ତୁ ସେତେବେଳେ ମଧ୍ୟ ବେଆଇନ କାମ ହେଇଛି। ଆମେ ଗତ କାଲି ମଧ୍ୟ ସେ ବିଷୟରେ କହିଥିଲୁ, କାରଣ ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲାବେଳେ ପରିବାରର ଜଣେ କିଏ ରହିବା ଦରକାର, କିନ୍ତୁ ପରିବାରର କେହି ମଧ୍ୟ ନଥିଲେ। ତା ବାପା ଆଉ ତା ଭାଇ, ସେ ଭାଇ ତ ନୁହନ୍ତି, ତାଙ୍କ ଦାଦା, ମାନେ ବାପା ଆଉ ତାଙ୍କର ଭାଇ ଯିଏ ଦାଦା, ସେମାନେ ଥିଲେ। ଆପଣ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଆମେ ବି ଆଲୋଚନା କଲୁ, କାରଣ ବାହାରେ ସେତେବେଳେ ମିଡ଼ିଆ ବି ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ଆମେ ଜାଣିନୁ କେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେଇଛି। ତେଣୁ ସେ ଯେଉଁ ଝିଅର ସ୍ଥିତି କେମିତି ଥିବ, କ'ଣ ଥିବ, ଆମେ ଓରିଡ୍ ମଧ୍ୟ ଥିଲୁ ଯେ ସେନ୍ସ ଯିବା ଆଉ ସେନ୍ସ ଆସିବା ଭିତରେ ଯଦି ତାଙ୍କର କେବଳ ପେଟ୍ରୋଲ ମାନେ କିରୋସିନ ଢାଳିବାର ଥିଲା, ତାହେଲେ ସେ ସେଇଠି ଢାଳିକି କାହିଁକି ନକରି ତାକୁ ବିଲ ଆଡ଼କୁ ନେଇଥିଲେ ନଦୀ ପଠାକୁ। ସେଠି ନଦୀ ପଠାରେ ଯେତେବେଳେ ତାର ସେନ୍ସ ଆସିଲା, ସେତେବେଳେ ସେ ଜଳୁଥିବାର ନିଜକୁ ଜାଣିଲା। ତ ସେଇ ଯେଉଁ ଜିନିଷ ସେ ଭିତରେ ଯେମିତି ଭଗବାନ କରନ୍ତୁ କୌଣସି ସେମିତି କିଛି ଅତ୍ୟାଚାର ତାପରେ ନ ହେଇଥାଉ, କିନ୍ତୁ ନ ହେଇଥିବ ବୋଲି ଏମିତି କିଛି ମଧ୍ୟ ମାନେ ଆପଣ ଏମିତି କହିପାରିବେନି। ସେଇଥିପାଇଁ ଆମେ ଚାହୁଁଥିଲୁ ଯେଉଁ ଟେଷ୍ଟ ହେବା କଥା ତାର ସେଇଟା ଠିକ୍ ଭାବରେ ହେବା ଦରକାର, କାରଣ ତା କପଡ଼ା ପୋଡ଼ିଯାଇଛି। ତ କେମିତି କ'ଣ କରାଯିବ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ପାଇଁ ଡକ୍ଟରଙ୍କ ସହିତ ଚାହୁଁଥିଲୁ।
ସ୍ୱାସ୍ଥ୍ୟ ଅବସ୍ଥା ନେଇ ସନ୍ଦେହରେ ଅଛନ୍ତି ଆପଣ?
ଦେଖନ୍ତୁ, ଆପଣ ନିଜେ ଜାଣିଛନ୍ତି, ଯଦି 40%, more than 40% burn ହେଉଛି, ତାପରେ ବହୁତ ଡିଫିକଲ୍ଟ ଥାଏ ଗୋଟେ ପେସେଣ୍ଟ ବଞ୍ଚିବା। ଆଉ ଇଏ ତ 75% ଅଛି। ଭଗବାନଙ୍କୁ ଆମେ ଖାଲି ଡାକିବା କଥା ସମସ୍ତେ ଯେ ସେ କେମିତି ଭଲ ହେଇଯାଉ। ଯଦି କୌଣସି ଭଲ ଟ୍ରିଟମେଣ୍ଟ କୋଉଠି ହେଇପାରୁଛି, ପିଲାଟି ଭଲ ହେଇଯାଉ, କାରଣ ଛୋଟ ପିଲା।